ଏଟିଏମ୍ରେ ଟଙ୍କା ଉଠାଇ ଫେରୁଥିବା ସମୟରେ ଆଇଆର୍ବି ଯବାନଙ୍କ ଦୁର୍ଘଟଣା ହୋଇ ମୃତ୍ୟୁ। କୋରାପୁଟ ଜିଲ୍ଲା ମାଓ ଅଧ୍ୟୁଷିତ ନାରାୟଣପାଟଣା ଥାନା ଅଧୀନସ୍ଥ ତେନ୍ତୁଳିପଦର ଗ୍ରାମ ପଞ୍ଚାୟତର କନକାଠାରେ ମାଓ ମୁକାବିଲା ନିମନ୍ତେ ନିୟୋଜିତ ହୋଇଥିବା ଆଇଆର୍ବି ଯବାନ ଅରୁଣ କୁମାର ବେହେରା ନାମକ ବ୍ୟକ୍ତି ଆଜି ତାଙ୍କ ପାଖରେ ଟଙ୍କା ସରିଯିବାରୁ କନକା କ୍ୟାମ୍ପରୁ ଏକ ମୋଟରସାଇକେଲ ଯୋଗେ ନାରାୟଣପାଟଣା ସଦର ମହକୁମାଠାରେ ଥିବା ଏଟିଏମ୍କୁ ଯାଇ ଟଙ୍କା ଉଠାଇ ଫେରୁଥିବା ସମୟରେ ଝୁଡ଼ିଜାମ ନିକଟରେ ବିପରୀତ ଦିଗରୁ ଅବା ସିମିଳିଗୁଡ଼ାରୁ ଆସୁଥିବା ଏକ କାର୍ ସାମ୍ନାସାମ୍ନି ଧକ୍କା ଦେବାର ଘଟଣାସ୍ଥଳରେ ଦୁର୍ଘଟଣା ହୋଇ ମୃତ୍ୟୁ ଆଇଆର୍ବି ଯବାନ ଅରୁଣ କୁମାର ବେହେରାଙ୍କ ମୁଣ୍ଡରେ ଜୋରରେ ଆଘାତ ଲାଗି ମୁଣ୍ଡ ଫାଟି ପ୍ରବଳ ରକ୍ତସ୍ରାବ ହେବା ଫଳରେ ଘଟଣାସ୍ଥଳରେ ହିଁ ଅରୁଣ କୁମାର ବେହେରାଙ୍କ ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ନାରାୟଣପାଟଣା ଥାନା ଅଧିକାରୀ ସୁଷମା କଁର ଏବଂ ସେକେଣ୍ଡ ଅଫିସର ପ୍ରଫୁଲ୍ଲ କୁମାର ପାତ୍ର ପହଞ୍ଚି ତଦନ୍ତ ଆରମ୍ଭ କରି କୋରାପୁଟ ଜିଲ୍ଲା ଆଇଆର୍ବି କମାଣ୍ଡାଣ୍ଟଙ୍କୁ ଜଣାଇବା ସହ ମୃତ୍ୟୁ ଆଇଆର୍ବି ଯବାନ ଅରୁଣ କୁମାର ବେହେରାଙ୍କ ଘର ବରଗଡ଼ ହୋଇଥିବାରୁ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଜଣାଇଥିବାରୁ ଖବର ଶୁଣି ପରିବାର ଲୋକେ ନାରାୟଣପାଟଣା ଅଭିମୁଖେ ବାହାରିଛନ୍ତି। ସେମାନେ ପହଞ୍ଚିଲା ପରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ନାରାୟଣପାଟଣା ପୋଲିସ ପ୍ରକାଶ କରିଛନ୍ତି। ମୃତ୍ୟୁ ଆଇଆର୍ବି ଯବାନ ଅରୁଣ କୁମାର ବେହେରାଙ୍କ ଗୋଟିଏ ବୋଲି ସନ୍ତାନ ଥିବାବେଳେ ଏହି ଦୁଃଖ ଖବର ଶୁଣି ସ୍ତ୍ରୀ ସ୍ୱାମୀକୁ ହରାଇ ଭାଙ୍ଗି ପଡ଼ିଛନ୍ତି। ଗୌରୀ ପଟ୍ଟନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।